ହ୍ୟାଲୋ, ଆପଣମାନଙ୍କୁ ନମସ୍କାର। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କରି ଦେଖିବା ପାଇଁ ଗୋଟିଏ ଯିବି ଗୋଟିଏ ବ୍ରେଡ଼ର ମିଠା ସ୍ନାକ୍ସ। ସେଥିପାଇଁ ମୁଁ 5ଟି ବ୍ରେଡ଼ର ପିସ୍ ନେଇଯାଇଛି ଆଉ 50 ଗ୍ରାମର ଘିଅ ନେଇଯାଇଛି ଆଉ 50 ଗ୍ରାମର ଚିନି ନେଇଯାଇଛି ଆଉ କିଛି ପାଣି। ବର୍ତ୍ତମାନ ଚାଲନ୍ତୁ ଦେଖିବା ମିଠା ବ୍ରେଡ଼୍ ସ୍ନାକ୍ସଟି କିପରି ପ୍ରସ୍ତୁତ ହୁଏ। ବର୍ତ୍ତମାନ ଦେଖନ୍ତୁ, ବ୍ରେଡ଼୍ ଗୁଡ଼ିକ ଏହିପରି ଟ୍ରାଙ୍ଗେଲ୍ ଆକାରର କାଟି ନେଇଯାଉଛି। ଦେଖନ୍ତୁ, ଏହିପରି କାଟି ନେବେ। ସାଇଡ଼୍ ଗୁଡ଼ିକ କାଟିଲେ ଚଳିବ, ନ କାଟିଲେ ଆପଣଙ୍କ ପସନ୍ଦ ମୁତାବକ ଆପଣ ଚାହିଁଲେ କାଟିପାରିବେ, ନହେଲେ ନ କାଟିକି ମଧ୍ୟ କରିପାରିବେ। ଆଉ ଗୋଟେ ଟାଇପ୍ର ଏମିତି ଲମ୍ବା ଲମ୍ବା ମୁଁ ସେପ୍ରେ କାଟି ନେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ପ୍ୟାନ୍ଟି ବସାଇ ନେଇଛି। ପ୍ୟାନ୍ଟି ବର୍ତ୍ତମାନ ଆମର ଗରମ ହୋଇସାରିଛି। ବର୍ତ୍ତମାନ ମୁଁ ଘିଅ ଦେଇନେବି। ଘିଅଟି ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଘିଅଟିକୁ ମେଲ୍ଟ ହେବା ପାଇଁ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଘିଅଟି ମେଲ୍ଟ ହୋଇସାରିଛି, ମଧ୍ୟ ଭଲ ମଜାରେ ତାତି ଆସିଛି ଘିଅଟି। ବର୍ତ୍ତମାନ ଆମେ ଏ ବ୍ରେଡ଼କୁ ଘିଅରେ ପକାଇ ଏପଟ ସେପଟ କରି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆକୁ ଭାଜି ନେବା। ବ୍ରେଡ଼ଟି ଭାଜିବା ପାଇଁ ଜମା 1-2 ମିନିଟ୍ରେ ବ୍ରେଡ଼୍ ଭାଜି ହୋଇଯିବ। ଦେଖନ୍ତୁ, ଆମ ବ୍ରେଡ଼୍ ଗୁଡ଼ିକ କିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଆପଣ ଚାହିଁଲେ ୟାକୁ ରିଫାଇନ୍ ଅଏଲ୍ରେ ମଧ୍ୟ କରିପାରିବେ। ମୁଁ ଆକୁ ଘିଅରେ କରିନେଉଛି। ଏହିପରି ବ୍ରେଡ଼ଟିକୁ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ରେଡ଼୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଆମ ବ୍ରେଡ଼ଟି କେତେ କୁରକୁରି ଟାଇପ୍ର ପୁରା ହେଇଯାଇଛି। ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ମୁଁ ଅନ୍ୟ ବ୍ରେଡ଼୍ ଗୁଡ଼ିକୁ ଭାଜି ନେବି। ମୁଁ ବ୍ରେଡ଼୍ ଗୁଡ଼ିକ ଭାଜି ନେଇ ଗୋଟେ ପ୍ଲେଟ୍କୁ ନେଇଯାଇଛି, ପ୍ଲେଟ୍ରେ ରଖିନେଇଛି। ବର୍ତ୍ତମାନ ଆମେ ଶିରା ପ୍ରସ୍ତୁତ କରିବା। ଚିନି ଯେଉଁ କପ୍ରେ ନେଇଥିବେ ସେଇ କପ୍ରେ ହିଁ ପାଣି, କି ଆପଣ ଯେଉଁ କୌଣସି ପାତ୍ରରେ ନେଇଥିବେ ସେଇଥିରେ ହିଁ ପାଣି ଆଡ଼୍ କରିବେ। ଗୋଟେ କପ୍ ହଉ ନହେଲେ ବାଉଲ୍ ହଉ, ଯେଉଁଥିରେ। ଦେଖନ୍ତୁ, ମୁଁ ଚିନି ଯେଉଁଥିରେ ନେଇଥିଲି ସେଇଥିରେ ହିଁ ଗୋଟିଏ ବାଉଲ୍ ପାଣି ଆଡ଼୍ କଲି। ବର୍ତ୍ତମାନ ଆମେ ଆକୁ ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଶିରା ପ୍ରସ୍ତୁତ କରିନେବା। ଚିନି ଟିକେ ଆମେ ମେଲ୍ଟ କରିବା ପାଇଁ ଦେବା। 2-3 ମିନିଟ୍ ପାଇଁ ଚିନିଟି ମେଲ୍ଟ ହୋଇ ଆସି ଚିନିଟି ଏହିପରି ଭାବରେ ପୁରା ଫୁଟେଇ ନେବା। ଦେଖନ୍ତୁ, ଚିନି ଶିରାଟି ଭଲ ଭାବରେ ଫୁଟେଇ ନେବେ। ବର୍ତ୍ତମାନ ଦେଖନ୍ତୁ, ଆମ ଚିନି ଶିରାଟି ହାତକୁ ଏମିତି ଚିପ୍ ଚିପ୍ ଟିକେ ଲାଗିଲେ, ଏମିତି ଟିକେ ଚିପ୍ ଚିପ୍ ଲାଗିଲେ ଏଥିରେ ଆମେ ବ୍ରେଡ଼୍ ଗୁଡ଼ିକ ଦେଇନେବା। ବର୍ତ୍ତମାନ ହାତକୁ ଚିପ୍ ଚିପ୍ ଲାଗିଲାଣି, ଏଇ ଚିପ୍ ଚିପ୍ ଲାଗୁଛି। ବେଶୀ ଆମେ ଯେଉଁ ଅଠାଳିଆ ଟାଇପ୍ର କରିବା ନାହିଁ।
ଦେଖନ୍ତୁ, ବ୍ରେଡ଼୍ ଗୁଡ଼ିକ ଏଥିରେ ଦେଇନେବା। ଦେଇ ଭଲ ରୂପେ ବ୍ରେଡ଼୍ ଗୁଡ଼ିକ ଏପଟ ସେପଟ ଚିନି ଶିରାରେ ଏପଟ ସେପଟ କରିନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ, ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ଏ ଚିନି ଶିରା ଗୁଡ଼ିକ ବହୁତ ସୋକ୍ କରି ନେଇଯିବ, ସେଠୁ ସଫ୍ଟ ହେଇଯିବ ଏଇଟା। ତେଣୁକରି ଆପଣମାନେ ହାଇ ଫ୍ଲେମ୍ରେ ରଖିକି ଏମିତି ଓଲଟ ପାଲଟ ଏମିତି ଚିନି ଶିରାରେ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମ ଚିନି ଶିରା ଗୁଡ଼ିକ ସବୁତକ ସୋକ୍ କରି ନେଇଯାଇଛି ବ୍ରେଡ଼୍ ଗୁଡ଼ିକ। ବର୍ତ୍ତମାନ ଆମର ଏ ରେଡ଼ି ହୋଇସାରିଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ମିଠା ବ୍ରେଡ଼୍ ସ୍ନାକ୍ସଟି ବର୍ତ୍ତମାନ ରେଡ଼ି ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏହିପରି କରିକି ଖାଇବେ, କିପରି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଆପଣଙ୍କୁ ଯଦି ଏଇ ମିଠା ବ୍ରେଡ଼୍ ସ୍ନାକ୍ସ ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।